ଏ ଦେ ରେ, ମୁଇଁ ଜାନୁଥିଲି ନା, ଇ କଥା ମୁଇଁ ଜାନୁଥିଲି ନା ବୋଲୁଛେ। ଇ କଥା ମୁଇଁ ଜାନୁଥିଲି ନା, ଏତ୍କି ବେଲ ହେଲେ ଏଟା ଭୂତ ଗୋଟେ ଆସିଲା। ଧର, ଧର, ଖୁଜରେନ ଧରିଛେ ବାବା। ଧର। ଏଟା ଖୁଜରେନ ଧରି।
ଏ ସୁରଜ!
କାହାକେ ଡାକୁଛୁ?
ଆସ ତ ନ। ମୁଁ ତୁମ ରାଜଶ୍ରୀ ଖୋଜୁଛି। ଶୀଘ୍ର ଆସିବ ନା। ତୁମେ ବହୁତ ସୁନ୍ଦର ଦେଖାଯାଉଛ ତୁମେ।
ହଁ,
ମୁଁ ପାଉଛି ତୁମ ପାଖରେ। ଆଉ ଯଦି ମୋ ପାଖରେ। ଏ ସୁରଜ! I miss you.
I love you. ତିନ୍ ସିଟି ନା ଲୁଟୁ ଚାର ଦମ ନା ମିଠା। ଏକ ସିଟି ନା ଦେଖା ଯା, ଦୁଇ ଦମ ନା ସିଟା। ତିନ୍ ଦମ ନା ସିଟି ଚାର ଦମ ନା ମିଠା। ତୁଇ ତତେ କରୁଥିଲି ପୂଜା। ତୁଇ ମୋର୍ ଜାପାନୀ ମାଲ, ମୋର୍ ଧରମାଲି, ମୁଇଁ ତୋର ଚଉକିଦାର। ତୁଇ ମୋର୍ ଜାପାନୀ ମାଲ, ମୋର୍ ଧରମାଲି, ମୁଇଁ ତୋର
ମୋ ସୁରଜ ନାହାନ୍ତି।
ଲଛମନି ଚକ କାଲି କାହା ଘର ଝିଅ, ବାହାଟା ହେଇଛୁ ଖୋଲି କରି କହ। ଲଛମନି ଚକ କାଲି କାହା ଘର ଝିଅ, ବାହାଟା ହେଇଛୁ ସେଟା ଖୋଲି କରି କହ। ତୋ ରୂପକେ ଦେଖି କରି ମନ ହେଉଛି ଖାଲି। ଇଚ୍ଛା କରେ କରିନେମି ମୋର୍ କରି ହାରି। ତୋ ରୂପକେ ଦେଖି କରି ମନ ହେଉଛି ଖାଲି। ଇଚ୍ଛା କରେ କରିନେମି ମୋର୍ କରି ହାରି। ତୋକେ କରୁଥିଲି ଇନ୍ତଜାର। ତୁଇ ମୋର୍ ଜାପାନୀ ମାଲ, ମୁଇଁ ତୋର ଚୌକିଦାର। ତୁଇ ମୋର୍ ଜାପାନୀ ମାଲ, ମୁଇଁ ତୋର
ସୁରଜ! ଏ ସୁରଜ! I love you. ହେ ସୁରଜ, ମୁଁ ତୁମକୁ ବହୁତ ଖୋଜୁଛି।
ଏଇଟା ବେରି ଏପର ଲାଗୁଛି ଗା।
ତୁମେ ମୋ ସୁରଜକୁ ଦେଖିଛ ନା?
ସେ ମରିଗଲା ଯେ ହେ ପିଲାର କଥା କହୁଛୁ କେ?
ନାଇଁ, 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 ମୋ ସୁରଜ ସେଇ ପାଖରେ ଅଛନ୍ତି।
କେନ୍ ପାଖେ?
ସେଇ ପାଖରେ।
ସେ ପାଖେ ବେଲେ?
ହଁ। ସେଇ ଝରଣା ପାଖରେ।
ହଁ, ସେ ମରିଗଲା ଯେ ହେଟା ତ।
ନାଇଁ, ନାଇଁ, ତୁମେ ମିଛ କହୁଛ। ଏ ଧନ, ସତରେ ତୁମକୁ କଣ ମୋ କଥା ମନେ ପଡୁନି?
ହେଟାକେ ପାସରି ଦେ ନା ହୋ, ମୋକେ ଦେଖ ଆର୍ ତୋର ମନକେ ବୁଝା।
ନାଇଁ, ନାଇଁ, ନାଇଁ।
ମଲା ମନୁଷକେ।
ତୁମେ ମିଛ କହୁଛ ନା?
ଇଟା ନାଚ ଚାଲିଛେ, ଇଟା କୀର୍ତ୍ତନ ନିସେ ଯେ। ହରେ କୃଷ୍ଣ, ହରେ ରାମ, ରାମ ରାମ, ହରେ। ତାହେଲେ ହେଟା ତାଲି ପଡୁଛି କାଣା ବୁଆ? ବେରି ଲୋକ ଗିନି ବଜେଇ ଟିକ୍ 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 କରି।
ଆସିବ, ମୋ ସୁରଜ ନିଶ୍ଚୟ ଆସିବ। ସୁରଜ, ଶୀଘ୍ର ଆସ। ମତେ ଭାରି ଭୋକ ହେଲାଣି। ମୋ ପାଇଁ ଖାଇବା ନେଇ ଆସୁନ। ତୁମେ ମାମୁଁ ସାଙ୍ଗରେ ଖାଇବା। ନମ୍, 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 ନମ୍। ଏଇ ଦେଖ, ଏଇ ଦେଖ, ମୋ ସୁରଜ ଆସୁଛନ୍ତି। ଆସ ଧନ, I love you. ଏ ସୁରଜ, ସୁରଜ, जिस दिन तेरी मेरी बात नहीं होता।
ମଲା ମନୁଷ ଆର୍ କଭି।
ମତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ସୁରଜ, I love you. कल कॉलेज बंद हो जाएगी तो अपना घर चला जाऊंगा। ନୂଆ ଡଙ୍ଗା ତୁଇ ତ ଗୋଡ଼ ଦେଲୁ ନା।
କହୁଛେ।
ସୁନାଟାକେ ନେଇ ଛାଡ଼ି ଦେ ମତେ ସୁରା। ଏ, ମୋ ଧନ ନିଶ୍ଚୟ ଆସିବ। ମୋ ଗୋଟିଏ ଗୋଡ଼ରେ ପାଉଁଜି ଅଛି, ଆଉ ଗୋଟିଏ ପାଉଁଜିକୁ ମୁଁ ମୋ ଧନକୁ ଦେଇଛି।
ଗଲେ
ବୟସର ବଗିଚାରେ କେତେ କଣ୍ଟା, କେତେ ଫୁଲ, ସମୟର ଗାଲିଚାରେ ପାଦ ହୁଏ ଟଳମଳ। ବୟସର ବଗିଚାରେ କେତେ କଣ୍ଟା, କେତେ ଫୁଲ, ସମୟର ଗାଲିଚାରେ ପାଦ ହୁଏ ଟଳମଳ। ଏ ବାଟରେ ଚାଲୁ ଚାଲୁ କେବେ ମେଘ, କେବେ ଝରି, ହୃଦୟ ହାରିଲେ ଥରେ ଘର ହୁଏ ଚଳି ତଳି। ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ, ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ। କି ବାଟ ଘାଟ, କି ଫୁଲ ହାଟ, ହଁ, ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଏ ଜୀବନର ଲୁହରେ ହସେ
ମୁଁ ତୁମ ରାଜତ୍ରୀ ଖୋଜୁଛି ଧନ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ। କି ଭଲ ମନ୍ଦ, କି ହସ କାନ୍ଦ, ହଁ, ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ସୁର, ମତେ ବହୁତ ଭୋକ ହେଲାଣି।
ପ୍ରକୃତରେ ଯିଏ ପ୍ରେମ କରିଛି, ସେହି ପ୍ରେମର ଦୁନିଆରେ
ମତେ ଖାଇବା ଆଣିଦିଅ ସାଥୀ, ମୋ ପେଟ ଜଳି ଯାଉଛି। ଏ ଧନ!
ଜଗତର ନାଥ ଜଗନ୍ନାଥ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ। କି ଜହ୍ନ ରାତି, କି ଖରା ତାତି, ହଁ, ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, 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 ଏଇ ବୋଧେ ପ୍ରେମ।
ବାସ୍ତବ ଜୀବନରେ ଯିଏ ଥରେ ମାତ୍ର ପ୍ରେମ କରିଛି, ଆରେ ଝିଅର ପ୍ରେମ ଯେ ଏଭଳି ନିବିଡ଼।
ଏ ସାଥୀ, ତୁମେ ମତେ ମିଛରେ ମିଛରେ ଅଭିନୟ କରୁଛ ନା?
ଆରେ ମୁଁ ବି ଦିନେ ଏଭଳି।
ମୁଁ ଜାଣିଛି ସାଥୀ।
ମୁଁ ବି ଦିନେ ଏଭଳି।
ମୋ ପାଖକୁ ନିଶ୍ଚୟ ଫେରି ଆସିବ।
ଏ ବିଚାରୀ ପ୍ରେମ, ଏ ବିଚାରୀ।
ମତେ ବହୁତ ମନେ ପଡୁଛି ତୁମରି କଥା ସାଥୀ। ଏ ମା! ବାପା! ମୋ ସୁରଜ ନିଶ୍ଚୟ ଆସିବ। ମୁଁ ଏ ପାଖରେ ଅପେକ୍ଷା କରିବି।
ଆଲୋ ଏ ପ୍ରିୟା, ଆଲୋ ଏ ଧନ, ଆଲୋ ଏ ପ୍ରିୟା, ଏ ରାଜଶ୍ରୀ, ରାଜଶ୍ରୀ, ଏ ପ୍ରିୟା, ଆଲୋ ପଛକୁ ବୁଲି ଚାହିଁ ଦେଖ ଲୋ, ତୁମ ସୁରଜ ପରା ତୁମ ପାଖକୁ ଚାଲି ଆସିଛି ଲୋ ଧନ।
ନାଇଁ, ତୁମେ ମିଛ କହୁଛ, ତୁମେ ମିଛ।
ଆଲୋ ମିଛ କହିବି କଣ ପାଇଁ? ଆଲୋ ସତ କହୁଛି ଲୋ, ତୁମ ରାଣ ଖାଇ ସତ କହୁଛି। ଆଲୋ ମନେ ପକାଅ ନା ପ୍ରିୟା, ଦିନେ ବାଘାରାଣା ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ ଆସିଥିଲା, ସେ କଥା ମନେ ପଡୁଛି କି ନାହିଁ? ଆଉ
ବହୁତ ମନେ ପଡୁଛି ସାଥୀ।
ଆଉ
ମତେ ବହୁତ ମନେ ପଡୁଛି।
ଆମ ଦି ଜଣଙ୍କୁ ଅଲଗା କରି ନେଇ ଯାଇଥିଲା ନିଘଞ୍ଚ ଘୋର କାନନ ମଧ୍ୟକୁ। ଏ ପ୍ରିୟା, ମନେ ପଡୁଛି ପ୍ରିୟା? ଆଲୋ ସତରେ ଫେରି ଆସିଛି ଲୋ, ମତେ ବିଶ୍ୱାସ କର ନା ପ୍ରିୟା। ତାହେଲେ ଶୁଣିବ ପ୍ରିୟା, ଶୁଣିବ? ଆଲୋ ମୀନ ନୟନା ମନ ଜିଣା ପ୍ରବୀଣା, ଆଲୋ ମୀନ ନୟନା ମନ ଜିଣା ପ୍ରବୀଣା, ସରଗୁ ଶଶୀ ପଡ଼ିଛି ଖସି, ସରଗୁ ଶଶୀ ପଡ଼ିଛି ଖସି, କୁଞ୍ଜେ କରେ କି ଭାବନା, ବାରେ ମୀନ ନୟନା, ବାह ବାह ବାହ, ବାରେ ମୀନ ନୟନା। ଆରେ ପ୍ରିୟା, ଆସ ନା, ଆସ, ଆସ ଲୋ। ଆଲୋ ମିଛ କହିବି କାହିଁକି? ଆଲୋ ସେହି ବାଘାରାଣା ଭୟରେ ଛଦ୍ମବେଶ ଧାରଣ କରିଛି ଲୋ ରୂପସୀ। ଏ ପ୍ରିୟ, ପାରିଜାତ ଖସିଛି କି ମରତେ, ଦେବୀ କି ମାନବୀ ଉଭାଇ କୁଞ୍ଜେ। ଆଲୋ ଏ ପ୍ରିୟା, ଦିବାନିଶି ଋଷି ହେବେ ମାତାଳ, ଆଞ୍ଜୁଳାଏ ରତି ଭୁଞ୍ଜି ବେହାଲ। ଆଲୋ ଏ ମଦଲାସି ସଜ ଫୁଲ ନବାସି, ଆଲୋ ଏ ମଦଲାସି ସଜ ଫୁଲ ନବାସି, ଲେଖେରି ପାନ୍ତ ଧର ମୋ ହାତ, ଲେଖେରି ପାନ୍ତ ଧର ମୋ ହାତ, ବାସେ କୁଆରୀ ବାସନା, ବାରେ ମୀନ ନୟନା, ବାह ବାହ ବାହ, ବାରେ ମୀନ ନୟନା। ଆଲୋ ପ୍ରିୟା, ଚନ୍ଦ୍ରପଲଙ୍କରେ ବସି ମୋ ଓଷ୍ଠରେ ଯୋଉ ମନ ଦିଅଲୁ, ଆସ ନା।
ଆରେ, ଏ ଶାଳୀଟା ଯେତେ ବୁଝାଇଲେ ବି ବୁଝୁନି ରେ ବାବା। ଏଇଟା ସତ ସତକୁ ପାଗେଲି ହେଇଯାଇଛି। ଏମିତି ସେମିତି ପାଗିଲି ନୁହଁ, ଏଇଟା ସାଜିଛି ଗୋଟାଏ ପ୍ରେମ ପାଗିଲି। ଯା ଶଳା, ଗୋଟାଏ ଗୁଲିରେ ଦିଟା ଶିକାର। ନଥିବ ବାଜିବ ବଇଁଶୀ, ନଥିବ ବାଂଶୁରୀ। ଓହୋ, ଲଭଲି। ଆଲୋ ଏ ଛତର ଖାଇ, ତୋର ସେହି ମୂର୍ଖ ବୃଦ୍ଧ ପିତା ମାତୃ ପିତୃ ହନ୍ତା ରାଜା, ସେହି ବୃଦ୍ଧ ପିତା ଲାଗି ଯୋଉ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ କରିଥିଲା, ସେଇ ମାଟାକୁ ମାରି ଭେଙ୍ଗିଲା ଜଙ୍ଗଲ ମଧ୍ୟରେ। ପରିଶେଷରେ ମୋ ପିତାକୁ ମଧ୍ୟ ଛାଡ଼ିଲାନି, ବାନ୍ଧି ଭିଙ୍ଗିଲା ଜଙ୍ଗଲ ମଧ୍ୟରେ। ପରିଶେଷରେ ଘାତକ ସାହାଯ୍ୟରେ ମତେ ମାରି ଭିଙ୍ଗିଲା ବାଘର ମୁହଁରେ। ଆଜି ବଞ୍ଚି ଫେରିছে ଯେତେବେଳେ, ସବୁ ହିସାବ ଗୋଟି ଗୋଟିକି ପୂରଣ କରିବେ। ହାଇରେ ମାନେ ସେଇଟା ତାହେଲେ କେବଳ ଟଙ୍କା ପାଇଁ ତୋତେ ସଜାଇବି ଆଜି ଗୋଟାଏ ବେଶ୍ୟା। ପାଦରେ ପାଉଚି ପିନ୍ଧି ଛମ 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 କରି ଏହି ପୁଷ୍ପ ବାଟିକାଟାକୁ ତୋ ଘୁଙ୍ଗୁର ଶବଦରେ ପୁରା ମୋର ବେନି କର୍ଣ୍ଣଟାକୁ ପୁରା ଚମକାଇ ଦେଇଛୁ। ଆଉ ଏହି ବାଘାରଣା ଆଜି ସାଜିବ ମହାବଳ ବାଘ। ଆଉ ତୋ କହଲିଆ ମାଂସଟାକୁ ଝୁମ୍ପି ଝୁମ୍ପି ଖାଇଦବ। ବଳାତ୍କାର ହେବ ଆଜି ନିଗଞ୍ଜ ଘୋର ଅରଣ୍ୟ ମଧ୍ୟରେ। ଆଜି ଦେଖିବେ।
ଏ ସୁରଜ।
ହଲୋ ସୁରଜ କେମିତି ବଞ୍ଚାଇବ? କଥାରେ ଅଛି, ଆଲୋ ପାଶା ବାଡ଼ି ଗଡ଼ିଲା,
I miss you.
ପଞ୍ଚୁ ପାଣ୍ଡବ ସମସ୍ତେ ଥିଲେ।
ମୁଁ ତୁମକୁ ବହୁତ ଭଲ ପାଏ।
ହେଲେ ଦ୍ରୌପଦୀକୁ କେହି ମଧ୍ୟ ଦୁଃଶାସନ କବଳରୁ ବଞ୍ଚାଇ ପାରିନଥିଲେ। ଆଜି ସାଜିବ ବାଘାରଣା ଦୁଃଶାସନ, ଆଉ ତୁ ଶାଳୀ ଛତର ଖାଇ ତୁ ସାଜିବୁ ଦ୍ରୌପଦୀ। ତୋ ଅଙ୍ଗରୁ ସମସ୍ତ ଆଭୂଷଣ ଅଲଗା କରି ବଳାତ୍କାର କରିବି ଆଜି। କିଏ ବଞ୍ଚାଇବ ଏଇ ବାଘାରଣା ହସ୍ତରୁ? ବଳାତ୍କାର ହେବ। ଗଲା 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 ଗଲା। ଯା ବୋଲି ଯା।
ଆବେ ଶଳା ନାରୀମନ୍ତ ଲୋଭୀ କୁକୁର, ସାମାନ୍ୟ ଗୋଟେ ନିରୀହ ନାରୀ ପ୍ରତି କରୁ ଅତ୍ୟାଚାର। ଆବେ
ଏ ଶଳା, ପଛ ପଟରୁ ଷଣ୍ଢଟା ପୁରେଇ ଦେଲୁ ବେ।
ଶଳା, ତୋ ମୁଖ ଟିକେ ଲଜ୍ଜା ନାହିଁ? ଅବଳା ନିରୀହ ନାରୀ ପ୍ରତି କରୁଛୁ ଅତ୍ୟାଚାର।
ଆବେ, ତୋ ପରିଚୟଟା ଶୁଣେ।
ଆଚ୍ଛା, ତାହେଲେ ମୋ ପରିଚୟଟା ଶୁଣିବୁ?
ହଁ।
ଆବେ, ନିଶ୍ଚୟ ତୋ ଅଭିଳାଷଟା ମୁଁ ପୂରଣ କରିବି। ପ୍ରଥମେ କୁହ, ତୁ କାହିଁକି ସେଇ ଅବଳା ନିରୀହ ନାରୀ ପ୍ରତି କାହିଁକି ବଳାତ୍କାର କରୁଥିଲୁ?
ତାମାନେ ଶୁଣିବୁ?
ଆବେ ହଁ।
ଆବେ, ଆମ୍ଭେ ଦି ଜଣ ପ୍ରେମ ପ୍ରେମିକା।
ଆଚ୍ଛା।
ଆମେ ପ୍ରେମ କରୁଥିଲୁ।
ଏବେ
ଆଉ ତୁ ଶଳାଟା ମଝିରେ ଆସି ଷଣ୍ଢଟା ପୁରେଇ ଦେ।
ଆବେ ଚୁପ୍ କର।
କଳା ଶଳା ସବୁ ଛାରଖାର।
ଜଣେ ନାରୀବନ୍ତ ଲୋଭୀ କୁକୁର ହୋଇ ଗୋଟିଏ ଅବଳା ନିରୀହ ନାରୀ ପ୍ରତି।
ଆବେ!
ଆବେ ଚୁପ୍!
ସାଇଲେଣ୍ଟ ହେଇଯା।
ଆବେ, ତୋ ପରି ଅନେକ ଦେଖିଛି ହେଲା।
ଟେନସନ ନାଇଁ, ଟେନସନ ନାଇଁ, କୁଲ କୁଲ। ବେଶୀ ହିଟ୍ ଖାନା ରେ।
ଆଚ୍ଛା।
ତରଳି ଯିବୁ।
ଆବେ, ନିଶ୍ଚୟ ତୋ ଅଭିଳାଷଟା ମୁଁ ପୂରଣ କରିବି।
ଆବେ, ଭଲରେ ଭଲରେ କହୁଛି, ତୋ ନାଁଟା ପ୍ରକାଶ କରିଦେ।
ଆଚ୍ଛା।
ହଁ।
ତାହେଲେ ଶୁଣବେ, ଯା ନା ଶୁଣିଲେ ଏଇ ତିନିପୁର କମ୍ପି ଯାଏ। ଆରେ, ମୋ ନାଁ ହଉଛି।
ଆବେ ଶଳା, ଡରିଗଲି ରେ।
ଆବେ ଶୁଣ।
ଶଳା ଥରିଗଲି ଆଉ।
ଆବେ, ମୋ ନାଁ ହଉଛି ରାଜକୁମାର ଧୀରଜ।
ଏ ମୋ ସୁରଜ ଆସିଗଲେ, ମୋ ସୁରଜ, ମୋ ସୁରଜ, ମୋ ସୁରଜ ଆସିଗଲେ, ମୋ ସୁରଜ।
କଣ କହିଲୁ ଶୁଣେ?
ଆବେ ସୁରଜ ବା ସୁରଜ।
ଆବେ, ମିଛରେ ବାହାନା ବନାନା ବେ।
ଆବେ, ମୁଁ କାହିଁକି ବାହାନା କରିବି?
ଶଳା, ଯାହାକୁ ମୁଁ ନିଜ ହସ୍ତରେ ପୁରାପୁରି ଖାଲାସ କରିଛି, ତୁ ନା ବେ, ତୁ ସୁରଜ ନୁହଁ।
ଆଚ୍ଛା।
ତୋ ଅସଲ ପରିଚୟଟା ପ୍ରକାଶ କର।
ଆବେ ହଁ ବେ, ମୁଁ ସୁରଜ।
ଆବେ ଶଳା, ଯିଏ ଭଲ ଭାବେ ଜାଣୁ କି ନ ଜାଣୁ, ଏଇ ବାଘ ରାଣା ଠିକ ଭାବରେ ଚିହ୍ନିଛି।
ଆଚ୍ଛା।
ଶଳା, ନିଜ ପରିଚୟ ଦେବାକୁ ତତେ ଏତେ ଏତେ ଅହଙ୍କାର।
ଆବେ ଶଳା,
ତୋ ନାଁଟା ପ୍ରକାଶ କର, ଭଲରେ ଭଲରେ କହୁଛି।
ଆବେ, କେତେ ଥର କହିବି, ମୁଁ ହଉଛି ଲକ୍ଷ୍ମୀପୁର ରାଜ୍ୟର ରାଜକୁମାର ଧୀରଜ।
ଆଉ ତୁ ଶଳାଟା ଧୀରେ ଧୀରେ ଚାଲି ଆସିଲୁ, ଆସିବୁନି ବା କେମିତି? ସୁଲଭ ମୂଲ୍ୟରେ ଲକ୍ଷ୍ମୀ ବସ୍ ଯୋଜନା, ଓନ୍ଲି ଫର 5 ରୁପିସ୍। ଆଉ ତୁ ଶଳାଟା ଆସି ମଝି ନଈରେ ଷଣ୍ଢଟା ପୁରେଇ ଦେ।
ଆବେ, ଚୁପ୍ କର।
ଆବେ, ଯାହା ନାଁ ଶୁଣିଲା ମାତ୍ରକେ ଏହି ଚମ୍ପକଗଡ଼ ରାଜ୍ୟେ ଥର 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 ହେଇ ଥରି ଉଠନ୍ତି ବାଘ ରାଣା।
ଆବେ ଚୁପ୍! ତୁ ଗୋଟେ ଏମିତି ବାଘ?
ହଁ।
ଶଳା, ଗୋଟିଏ 7 ଦିନର ଗୋଟେ ଘାଇଲା ବାଘ।
ଯାହା ନାଁ ଶୁଣିଲା ମାତ୍ରକେ ଜଙ୍ଗଲରେ ଥିବା ମହାବଳ ରାଜା ମହାବଳ ବାଘ
ଆବେ ଆଚ୍ଛା, ଆଚ୍ଛା।
ଲାଙ୍ଗୁଡ଼ ଚାପି ଜଙ୍ଗଲ ମଧ୍ୟକୁ ପଳାୟନ କରିଥାଏ।
ଆବେ,
ତାହାକୁ ପୁଣି ଯୁଦ୍ଧର ଆହ୍ୱାନ।
ଆବେ ଚୁପ୍ କର।
ଆବେ, ଦୟା ଲାଗୁଛି ରେ, ଦୟା। ଏ ପ୍ରଚଣ୍ଡ ବେଗବାନ ଉଠେଲେ କଅଁଳିଆ ଶିଶୁ ଭଲକି ଧରିକି ଗାଲ ଦିଟାକୁ ଚିପୁଡ଼ି ଦେବି ଶଳା, ଆପେ ଆପେ ଦୁଧଟା ଗଲ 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 ହେଇ ବହି ପଡ଼ିବ ବେ।
ଆବେ ଶଳା, ଯଦି ସତରେ ତୋ ଦେହରେ ଉଷ୍ଣ ରକ୍ତ ପ୍ରବାହିତ ହୁଏ, ତାହେଲେ ରାଜକୁମାର ଧୀର ସହିତ ଯୁଦ୍ଧର ପରୀକ୍ଷା କରିକି ଦେଖ।
ଲଭଲି। ଲଭଲି, ଟେନସନ ନାହିଁ, କୁଲ। ବେଶୀ ହିଟ୍ ଖାନା, ତରଳି ଯିବୁ କହିଲି ପରା।
ତାହେଲେ ସମୟ ଅନର୍ଥ।
ବାଘରାଣ କହୁଛନ୍ତି ଶୁଣରେ ଅଧମ, ବାଘରାଣ କହୁଛନ୍ତି ଶୁଣରେ ଅଧମ, ଆଟକ ଖେଲେ ରାଜ୍ୟ ଶୁଣି ମୋର ନାମ। ବାଘରାଣ ମୋହିଲେ ନିଜ ମୁଖେ ଉଚ୍ଚ କଥା କହୁରେ। ଆରେ ନିର୍ବୋଧ ଅଜ୍ଞାନ ଶିଶୁ। ମୋ ପାଦ ଗତିରେ ଧରା ହୁଏ ଟଳମଳ, ମୋ ଆଦେଶେ ସୂର୍ଯ୍ୟଚନ୍ଦ୍ର ହୁଅନ୍ତି ଅଚଳ। ଭୟ ନଗରବାସୀରେ ଆସି ପାଦ ସେବୁଛନ୍ତି ପଶିରେ। ଏ ମୂର୍ଖ, ଆଜି ତୋତେ ଛାଡ଼ିବିନି। ହଁ।
ଆରେ ଆରେ ନାଗରୀ।